ଦେଖନ୍ତୁ, 12ରୁ 14 ତାଙ୍କର ଏକ୍ସପିରିଏନ୍ସ ଅଛି। 3ଟା ରଥଯାତ୍ରା ସେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥାରେ ଚଲେଇଥିଲେ, ତା ଦେହରେ କିଛି ଅସୁବିଧା ହେଇଥିଲା ନଥିଲା। ତେଣୁ ତାଙ୍କର ଅଭିଜ୍ଞତା ଅଛି। ଏବଂ ଓଡ଼ିଆ ଯେଉଁ ମୋର କହିବା କଥା, ମୁଁ ଯେଉଁ କାଲି ବାଇକ୍ ଦେଇଥିଲି, ଅଣ ଓଡ଼ିଆ ଲୋକଙ୍କୁ ଆଇଲେ ତାଙ୍କର ଜ୍ଞାନ ନଥିବ, ମାନେ ଜଗନ୍ନାଥଙ୍କ ବିଷୟରେ, ମହାପ୍ରସାଦ ବିଷୟରେ ହେଉ, ରଥଯାତ୍ରା ବିଷୟ ହେଉ, ବାହୁଡ଼ା ମନ୍ଦିର ପରିଚାଳନା ବିଷୟ ହେଉ, ତାଙ୍କର ଜ୍ଞାନ ନାହିଁ। ବାସ୍। ତେଣୁକରି ଯେମିତିକି ଆପଣଙ୍କର ଯେଉଁ ବୀର ବିକ୍ରମ ଇଏ, ମୁଁ ତାକୁ ବି ବିରୋଧ କରୁଥିଲି। ମୁଁ ତାକୁ 10 ଥର ବିରୋଧ କରୁଛି 36 ଯେଉଁ ଇଏରେ ମିଟିଂରେ, ଆଉ ସାର୍ଙ୍କୁ ବଦଳି ଦିଅନ୍ତୁ, ଓଡ଼ିଆ ଲୋକ ଆଣନ୍ତୁ ଯାହାର କି ଜ୍ଞାନ ଥବ। ଏ ଅରମତ ବିଶେଷ ତ ମୁଁ ଅରମତ ପାଢ଼ୀ ଉପରେ ବେଶୀ ପ୍ରେସର କ'ଣ ଇଏ ଦେଉଥିଲି। ଭଗବାନ କଲେ, ଜଗନ୍ନାଥ କଲେ, ଶୁଣିଲେ, ଅରମତ ପାଢ଼ୀ ଆଇଲେ। ଅରମତ ପାଢ଼ୀ ଜଣେ ଜ୍ଞାନୀ ଲୋକ, ଆଉ ଜଗନ୍ନାଥଙ୍କର ବିଷୟରେ ତାଙ୍କୁ କିଛି ଇଏ ଜଣା। 3ଟା ରଥଯାତ୍ରା ପୂର୍ବରୁ 12ରୁ 14 ପର୍ଯ୍ୟନ୍ତ ସେ ଟେକଅପ୍ କରିଛନ୍ତି। ଏଇଟା ଭଲ। ମୋର ବହୁତ ଆଶା ଯେ ବର୍ତ୍ତମାନ 2 ଦିନ ଭିତରେ ମିଟିଂ ଡକିକିରି ଆଉ ଯେମିତି ବିଶୃଙ୍ଖଳା କ'ଣ ନହେବ, ବାହୁଡ଼ା ଆଉ ଆପଣଙ୍କର ନୀଳାଦ୍ରି, ହଁ ନୀଳାଦ୍ରି ବିଜେ, ସୁନାବେଶ ସବୁ ଆପଣଙ୍କର ସୁରୁଖୁରୁରେ କ'ଣ ହେବ। ତେଣୁକରି ପ୍ରଭୁଙ୍କ ଇଏ ନୀଳା। ମୋର ଗୋଟିଏ ଓଡ଼ିଶା ସରକାରଙ୍କ ଅନୁରୋଧ ଯେ ଆପଣ 16 ଜଣିଆ କମିଟି କଲେ, ଠିକ୍ କଲେ, ଭଲ କଲେ, କିନ୍ତୁ ରତ୍ନଭଣ୍ଡାରଟାକୁ ଆପଣ ଖୋଲନ୍ତୁନି ଏଇନେ, 14ରେ ଖୋଲନ୍ତୁନି, 24ରେ ଖୋଲନ୍ତୁ। ପ୍ରଭୁ ଯେତେବେଳେ ତାଙ୍କ ଘରକୁ ଯିବେ, ଘରେ ବସିବେ, ସ୍ୱୟଂ ବଠାକୁର ହେଲେ ଶେଷନାଗ, ସିଏ ତାଙ୍କୁ ଜଗିଛନ୍ତି ତାଙ୍କ ଭଣ୍ଡାରକୁ, ତାଙ୍କ ଘରଟାକୁ ଆପଣ ନଥାଇକି କେମିତି ଖୋଲିବେ? ଆଉ ଯଦି ଖୋଲନ୍ତୁ, ଯଦି ଆପଣଙ୍କର ଅହମ୍ଭାବ ଆଉ ମାନେ ଇଏରେ ଗର୍ବରେ ମାନେ ଖୋଲିବେ, ଯଦି ସାରା ପୃଥିବୀରେ ମାନେ କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ପ୍ରଶାସନ ହିଁ ଦାୟୀ। ନିଶ୍ଚୟ କ୍ଷତି ହେବ, ବନ୍ୟା ହେବ, ବାତ୍ୟା ହେବ, ମରୁଡ଼ି ହେବ, ସବୁ କିଛି ହେବ, ଅଚାନକ ଦୁଃଖ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।